ଜୟ ଜଗନ୍ନାଥ। ଏଇଠି ଗୋଟେ ଆମ ଘରକୁ ଗୋଟେ ଛୁଆଟା ଆସିଛି, ଦେଖନ୍ତୁ, ଗୋଟେ ଛୁଆଟା ଆସିଛି। ଏଇ ଛୁଆଟା କିଏ? ଏଇ ଛୁଆଟା କିଏ ନା? ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆମ ଘରକୁ ଆଜି ମେହମାନ ଆସିଛନ୍ତି। ଏଇ ଛୁଆଟାକୁ ତ ଆଗ ଦେଖିଦେଲେ, ଆଉ ତାଙ୍କ ଆଉ ସେ ତାର ଗଣପତି ବାବା କୋଉଟା ଦେଖିବ ବୋଲି ଡିସାଇଡ଼୍ କରିପାରୁନି। ଆକ୍ଚୁଆଲି ମୋ ମାଇଁ, ଆମ ନନ୍ଦିନୀ ଆଜି ଆସିଛନ୍ତି, ଦେଖନ୍ତୁ। ଆଉ ଏଇଟା ମୋର ନଣ୍ଡା ପୁଅଟା ଆସିଛନ୍ତି। ସେ କେବେଠୁ କହିଲେନି ଆସିବେ ଆସିବେ, ତାର ଆଜି ଆସିଛନ୍ତି ବୁଲିବେ ବୋଲି, ବୁଲିକି ଯିବେ ବୋଲି। ମୁଁ କହୁଛି ରୁହ ବୋଲି, ମନା କରୁଛନ୍ତି। ରହିବେ ନା ସତରେ? ଏ କରନି। ମୁଁ କହୁଛି ରହିବାକୁ, ସେ ରହୁନାହାନ୍ତି। ହଉ ସାଙ୍ଗମାନେ, ମୁଁ ତ ଗାଧୋଇ ପାଧେଇ ସବୁ ରେଡ଼ି ହେଇଗଲିଣି, ଯାଉଛି ମୁଁ ରୋଷେଇ କରେ। ରୋଷେଇ ତ ଭାତ ଓହ୍ଲେଇ ସାରିଲିଣି, ଖାଲି ତରକାରୀ ହେବ। ଆଜି କ'ଣ ଖାଇବ କୁହ? ଆର କୁଣିଆ ଆସିଛନ୍ତି, କୁଣିଆ ଯାହା କହିବେ ସେୟା କରିବୁ। ଆଉ କୁହ, କ'ଣ ଖାଇବ କୁହ?
ମାଛ ତରକାରୀ।
ମାଛ ତରକାରୀ ଖାଇବ, ଆଉ କିଛି ଖାଇବନି? ସେ କହୁଛନ୍ତି ମାଛ ତରକାରୀ ଖାଇବେ। ଆଉ ମୁଁ ଜଲ୍ଦି ଜଲ୍ଦି ଯାଇ ଟିକେ ମାଛ ତରକାରୀ ବନେଇଦିଏ। ମୁଁ କିନ୍ତୁ ଆଜି ଖାଇବିନି, ଆଜି ଚତୁର୍ଦ୍ଦଶୀ, ଖାଉନାହିଁ ଚତୁର୍ଦ୍ଦଶୀ ଦିନ ହେଲା।
ତୁ ଖାଇବୁନି ସେଇ ଅନୁଯାୟୀ ମନା କଲୁ।
କାହିଁକି? ଆଉ ତମେମାନେ ଖାଇବନି? ସମସ୍ତେ ଖାଇବ, ସମସ୍ତେ ଖାଇବ, ମୁଁ ନ ଖାଇଲେ କ'ଣ ହେଲା?
କରିଥାନ୍ତୁ, ସମସ୍ତେ ଖାଇଥାନ୍ତେ।
ମୁଁ ଭାତ ବି ଖାଇବିନି।
ଆଉ ଉପାସ ଖାଇବ? ରୁଟି ଉପାସ ରହିବ ନା ରୁଟି ଖାଇବ?
ଏ କତ ରୁଟି ନହେଲେ ଅଛି ଚୁଡ଼ା କଦଳୀ ଚକଡ଼ା କରିକି ଖାଇଦେବି। ମୋର ସେମିତି ନାହିଁ, ମୁଁ ଯାହା ହେଲେ ଖାଇଦେବି। ହେଲା, ହଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୋଷେଇ ତରକାରୀଟା କରିଦେବା। ଭାତ ହେଇଯାଇଛି, ମାଛ ଚାଲନ୍ତୁ ଧୋଇଦେବା। ଧୋଇ ଧୁଆ ଦେଇକି କରିଦେବା ରୋଷେଇ, ଟିକେ ଜଲ୍ଦି ଜଲ୍ଦି କରିଦେବା। ଆଉ ମାଛ ଧୁଆ ହେଇଗଲା, ଚାଲନ୍ତୁ ଛାଙ୍କିଦେବା। ମାଛ ଧୁଆ ହେଇଗଲା, ଚାଲନ୍ତୁ ମାଛ ଛାଙ୍କିଦେବା। କ'ଣ ହେଲା? ମାଛ ତରକାରୀ କରିଦେବା ଆଗ, ତାପରେ ଆଉ ଅଲଗା କ'ଣ କରିଦେବା। ଆଉ ଆଳୁଟା ପକେଇ ଦେଇଥିଲେ ହେଇଥାନ୍ତା ଭାତରେ, ମୋର ମନେ ପଡ଼ିଲାନି। ହଁ ହଉ, ଗରମ ହେଇଗଲାଣି ତେଲ, ମାଛ ପକେଇଦେବା। ମାଇଁ, ମୁଁ କହିଦେଲି ବୋଲି ଯାଉଛୁ ନା କ'ଣ? ଏ ମାଇଁ, ମୁଁ କହିଦେଲି ବୋଲି ଯାଉଛୁ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଆଳୁ କାଟିଦେବା ମାଛ ତରକାରୀରେ ପକାଇବା ପାଇଁ। ଆଳୁ ନ ପକାଇଲେ ଭଲ ଲାଗିବନି ମାଛ ତରକାରୀ। ପକାଇଦେବା ଆଉ। ମୋର ବ୍ୟାଡ଼ ଲକ୍, ମୁଁ ଆଜି ଖାଉନି। ଆଉ ରେଡ଼ି ହେଇଗଲା। ମାନେ ରେଡ଼ି ହେଇଗଲା ଆଳୁ। ଯାଉଛି ତାକୁ ୟାକୁ ବି ଧୋଇକି ରଖିଦେ। ହେଇଗଲା ମାଛ। ହେଇଗଲା। ଆଉ ଥରେ ମାଛଟା ବି ବାବାରେ ଛିଟକୁଛି, ମାନେ ଆଳୁ ଛିଟକୁଛି। ଯାଏ ଟିକେ ମସଲା ବନେଇଦିଏ, ହଉ ତ ମସଲା ବନେଇଦିଏ। ଏପଟେ ମାଛ ତରକାରୀ ପାଇଁ ମସଲା ରେଡ଼ି ହେଉଛି, ଏପଟେ ଛୁଇଁ ଆଳୁ ତରକାରୀ ପାଇଁ ମସଲା ରେଡ଼ି ହେଉଛି। ଟିକେ ହେବ। ମାଛ ତରକାରୀ ସାର୍ ଖାଇବେ କି ନାହିଁ ମୋର ଡାଉଟ୍ରେ, ସେଥିପାଇଁ ମୁଁ ବନେଇ ଦେଉଛି ତାଙ୍କ ପାଇଁ ଛୁଇଁ ଆଳୁ ତରକାରୀ। କାଲି ତ ଉଲୁ ଆଣିଥିଲି, ଆପଣମାନେ ଦେଖିଥିବେ। ସେଇଟା ଦେଖିବେ ଟାଇମ୍ ହେବ ସିଝେଇ ଦେବି, ତାଙ୍କୁ ଟିକେ ନହେଲେ ଖାଇବେ। ଆଉ ଦେଖନ୍ତୁ ସାଙ୍ଗମାନେ, ତରକାରୀ ଯାଉଛି ପକେଇଦେବି ଆଳୁ ତରକାରୀ। ଘୋଡ଼େଇ ଦେବା। ଇଏ ବି ହେଇଗଲାଣି, ଆଳୁ। ଧନ, ଏ ବାବା ସୁନାରେ, ଯାଅ ଗାଧ। କ'ଣ ତମେ? ଏ ମୁଁ ପା ରୋଷେଇ କରୁଛି, ତମେ ଯାଅ ଗାଧେଇ ପଡ଼। ତମେ ଗାଧେଇ ପଡ଼, ମୁଁ ରୋଷେଇ କରୁଛି। ରୋଷେଇ ତମେ ଗାଧେଇକି ଆସିଲା ବେଳକୁ ହେଇଯାଇଥିବ ବାବାରେ। ହେଇଗଲା, ଟିକେ ପାଣି ଦେବା, ସିଝିଯାଉ ଆଳୁ। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇଦେଲି। ତମର ଶୋଇକି ବହରେ ଉଠିଲ ଆଉ ଗୋଟେ ନିଦ ମାରିଦେଲ ଆଉ ନା। ହାଏ ଚୁଇଁ, ହାଏ। ସେ କ'ଣ କିଛି ହଉନି। ହାଏ ଟିକେ କହିଦେ ଟିକେ। ସେ କ'ଣ କିଛି କହୁନି ବାବାରେ, ଯା। ହଁ ନା, ହଉ ମାମୁଁ ପଳେଇଲେ ତାହେଲେ, ସାଙ୍ଗେ ସାଙ୍ଗେ ବସିଲେନି ବି। କେଉଁଠି ଯିବେ କହିଲେ? ନଡ଼ିଆ ଭଙ୍ଗା। ଓହୋ। ଏ କାନ୍ଦିଲା ଗୋଟେ ଛୁଆ, ଦେଖରେ, ଦେଖ ସାଙ୍ଗମାନେ, ଗୋଟେ ଛୁଆ କାନ୍ଦୁଛି। ଏ ବାପା ଆ। ଓ
ପାଣି ଫୁଟେଇ ଦବ ନା ମୋ ପୁଅ ପାଇଁ?
ହାଁ।
ପାଣି ଟିକେ ଫୁଟେଇ ଦବ।
ପିଇବ? ହଉ, ଫୁଟେଇ ଦେବି।
କୋଉଟା ଦେଖିବ?
ଏ ଧନ, ଏ ସାଙ୍ଗେ ସାଙ୍ଗେ ହବ। ଚଗିଲି, ଶୁଣ ଟିକେ ଆୟ। ତରକାରୀ ହେଉଛି ଛୁଇଁ, ଆଳୁ, ବାଇଗଣ, ବୋଇତାଳୁ ବଡ଼ି ତରକାରୀ ହେଉଛି। ପାଣି ଦେଇଦେବା।
କଣ କରୁଛ ତରକାରୀ?
ଇଏ ହେଉଛି ବାବାଙ୍କ ତରକାରୀ।
ଷ୍ଟାର୍ଟ।
ଇଏ ହେଉଛି ମାଛ ତରକାରୀ। ଇଏ ଫୁଟିଯାଉ, ଫୁଟିଯାଉ, ସେ ସିଝିଯାଉ। ଆମର ମାଛ ସାର୍ ଆଣିଦେଇକି ଯାଇଛନ୍ତି। ସାର୍ ତ ଖାଇବେନି, ଦେଖିବା ମୁଁ ପଚାରେ। ମୁଁ ତ ଖାଇବିନି ଆଜି। ହଉ, ଚାଲନ୍ତୁ ଦେଖିବା ଛୁଇଁ ଆଳୁ ତରକାରୀ। ଆଳୁ ଗରମ ହେଇଯିବ ନା। ମାଛ ତରକାରୀ ଅଧିକ ହେଇଯିବ ତରକାରୀ। ଉଲୁଅ ସିଝେଇଦେବା। ସାର୍ଙ୍କ ପାଇଁ ଟିକେ ଭର୍ତ୍ତା କରିଦେବା, ସେ ତାଙ୍କର ଖାଇବେ। ଆଉ ଥଣ୍ଡା। ତରକାରୀ, ମାଛ ତରକାରୀ ହେଇଗଲା ସାଙ୍ଗମାନେ। କେମିତି ଲାଗୁଛି କଲର୍ଟା କହିବେ। ମୁଁ ଭାତ ବାଢ଼ି ଦେଇଛି, ଏଠି ମାଛ ତରକାରୀଟା ବାଢ଼ି ଦିଏ। ତ ରାନ୍ଧି ଦେଇଛି, ଖାଇଦେ। ଯାହା ହେଇଛି ଆଉ ଘାଣ୍ଟି ଦେଇଛି, ଖାଇଦିଅ ହେଲା।
ଏଇ କାନ୍ଦରା, ତୁ ଖାଲି ମୋବାଇଲ ଦେଖେ। ହଉ, ଖାଇଦିଅ ଜଲ୍ଦି ଜଲ୍ଦି। କହିଲେ ଓଲୁଅ ଏଇଟା ସିଝେଇଥିଲି, ଯାଉଛି ଭର୍ତ୍ତା କରିଦେବି। ସେଠି ଖୋଲିଦିଅ, ସେପଟଟା ଖୋଲା ଅଛି। କି ଚପଲ ମୁଁ ପିନ୍ଧିକି ଯାଇଥିଲି ଦେଖନ୍ତୁ, ସାର୍ଙ୍କର ଜୋତା। ଏଇଭଳିଆ ଅବସ୍ଥା ସବୁବେଳେ। ସାର୍ଙ୍କର ଅଫିସ ଜୁତା ପୁରା ପିନ୍ଧିକି ବାହାର କଲେ। ସତରେ ଯାଉଛ? ମୁଁ ମିଛଟାରେ ଭାବୁଥିଲି ହେଲା। ମୁଁ ଭାବିଲି ହଁ, ଏମିତି କହିଲେ ଯିବେନି ଆଉ, ମୁଁ ସେମିତି ଭାବିଲି। ସତରେ ପଳଉଛ ତମେ? ମୋର ବିଶ୍ୱାସ ନଥିଲା ଯେ ତମେ ଯିବ ବୋଲି ହେଲା। ସତରେ ପଳେଇଲ। ଆସିଗଲା ଆମର ଷ୍ଟେସନ, ତ ଗାଡ଼ି ଷ୍ଟାଣ୍ଡଟା। ଆରେ ଏଇଟା ହେଉଛି ଯାଜପୁର ରୋଡ଼। ପଳଉଛନ୍ତି, କ'ଣ କହିବି? ହଉ ଯାଅ। ପଳେଇଲେ।
ଓ ପେନ୍ କ୍ଲିନିକରେ ଆପଣଙ୍କୁ ସମସ୍ତ ସମସ୍ୟାର ସଠିକ୍ ଚିକିତ୍ସା ମିଳିପାରିବ। ଏବେ ହିଁ ଯୋଗାଯୋଗ କରନ୍ତୁ ଅଶ୍ବିନୀ ହସ୍ପିଟାଲ।
ଟିକେଟ୍ କାଟୁଛନ୍ତି। ପହଞ୍ଚିଲେ ଫୋନ୍ କରିବ ହେଲା। ପିଲା ଆସିଛି, ଦେଖ ଦେଖ, ଏଇଟା ସେ ଖାଲି ଚଗଲା ହଉଛି, ଖାଲି ମୋବାଇଲ ଦେଖୁଛି ନା। ହଁ, ଖାଲି ଗାଡ଼ି। ତମର ଗୋଟେ ବଡ଼ ଗାଡ଼ିଟେ ନା?
ପ୍ରଭୁ, ଏମିତି କରିଦିଅନି।
ହାଇ ଟିକେ କରିଦେ, ହାଇ ଟିକେ କରିଦେ।
ପ୍ରଭୁ, ଏଇ।
ଏଇଠି ଦି ଜଣ ଶୋଇଛନ୍ତି, ବୁଟୁରୁ ବୁଟୁରୁ ହଉଛନ୍ତି, ବୁଟୁରୁ ବୁଟୁରୁ ହଉଛନ୍ତି। ହଁ, ହେଇ କି ଚଗଲା! ମୋର ଚୁଡ଼ା ଚକଟା ଆଜି। ତୁ ଖାଇବୁ? ଖାଇବୁ କି? ନେ। ମୋର ଆଜି ଖାଇବୁ? ନେ ନେ, ଏଇ ଧନ, ନେ। ନା, ଆଉ ଟିକେ ନେ, ଆଉ ଟିକେ ନେ। ନା, ଆଉ ଟିକେ ନେ। ଏଇ ଛୁଆଟାକୁ ଡାକୁଛି ଯେ ନା, ଟିକେ ନେ। ତୁ ନ ଖା, ତୁ ନ ଖା ହେଲା। ହଁ, ଜଲ୍ଦି ଜଲ୍ଦି ଖାଇଦେ। ହଁ, ସତରେ ପଳଉଛ? ଏ ସେ କ'ଣ ବାହାର କରୁଛି ଲୁଚେଇକି? ହଁ, ଲୁଚେଇ ଲୁଚେଇ କ'ଣ ଗୋଟେ ଖାଇଦେଲା। ହଁ, ହଉ ହଉ, ଯାଅ ଆଉ। ଆହା, ତାଙ୍କର ଖେଳିବାକୁ ଯାଇଛନ୍ତି। ବାପା କୁଆଡ଼େ ଗଲେ? ହଁ, ସେଠି ଥିବେ ଆଉ କ'ଣ।
କେମିତି ବାବା, କେମିତି କୁକୁର କରୁଛି କହିଦେଲୁ ଟିକେ।
ହଁ, ଏମିତି କରୁଛି।
କେମିତି କରୁଛି କହିଦେ ଟିକେ ଦେଖ।
କେମିତି ଦେଖନି, ଏତେ ସାହସ ଭଗବାନ! ଆଗଟେ ବସିବି କହିକି ସେ ଯାଉଛି ଆଗଟେ। କହିଲା ଆଗଟେ ବସି।
ହୁଁ, ଟାଟା ନା ଜିନ୍ଦଲ।
ପାଠ ପଢୁଥିବ ମନ ଦେଇ।
ଏ ବାପ।
ଭଲ ମଣିଷ ହବ ଯେମିତି।
କହ। ହଉ, ଯାଅ। ଆଉ ଏଇ ବେଗଟା ନନ୍ଦିନୀ ଧୋଉଛି ନା ନାହିଁ?
ଓଜା ଖାଇଲନି, ଆସିବେନି?
ନା।
ଏକା ରହିବା।
ଆଉ କ'ଣ ସାଙ୍ଗସାଥି ନେଇକି ରହିବୁ? ସାଙ୍ଗସାଥି ନେଇକି ରହିବୁ? ପଳେଇଲେ, ତାଙ୍କର ଚାରି ମା ଛୁଆ ଆସିଥିଲେ। ଖେଳନୁ କି?
ହଁ, ଖେଳିବ।
ତାଙ୍କର ତିନି ମା ଚାରି ମା ଛୁଆ ଆସିଥିଲେ, ପଳେଇଲେ। ଏବେ ଆମେ ଏକା, ସାର୍ ତ ନାହାନ୍ତି।
ବହୁତ ଅଛି, ଯାଉଛି ନଖ।
ଡଗି।
ନଖ ନଖ।
ଆଉ ତା ନଖ ରହିବ ନା ଆଉ କ'ଣ ରହିବ?
ତାର ବେଶୀ ନଖ ପତଲା ନଖ କାଟି। ନଖ କେତେ ବହୁତ ଡର ଲାଗୁଛି।
ହଉ, ଚାଲ ଯିବା ଘରେ। କବାଟ ଦିଆହେଇଛି ନା ନାହିଁ? ହଉ, ଆସିଥିଲେ ମୋ ମାଇଁ ହେରିକା, ମୋ ନନ୍ଦିନୀ ହେରିକା, ସେ ପଳେଇଲେ। ଆଉ ସାର୍ ବି ତ ଯାଇଛନ୍ତି, ତାଙ୍କ ଘରକୁ ଗଲେ, ଆଉ ଯାଇଛନ୍ତି କାମ ଅଛି ବୋଲି। ଏବେ ସବୁବେଳେ ମା ପୁଅ ଏକା ଅଛି। ଆଉ ଏଇଟା ହିଁ ମୁଁ ମିଶିରି ଆଉ ଚିଆ ସିଡ୍ ପକେଇଥିଲି, ଦେଖିବା କେମିତି ଲାଗୁଛି। ତାଙ୍କୁ ତ ଭଲ ଲାଗିଲାନି, ଦେଲି ଯେ ମୁଁ ପିଇଦେଲି।
ପୋଷାକ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ଭେଟନ୍ତୁ। କାହିଁକି ନା ନିଜର ଅନୁଭବ ଅନୁଭୂତିକୁ ପ୍ରକାଶ
ତ ଭଲ ଲାଗୁଛି ତ ପାଟି ଖରାପ।
ନିଜର ଭକ୍ତିକୁ ଦୃଢ଼ କରିବା ସହିତ ଅନ୍ୟର ଭକ୍ତିକୁ ଦୃଢ଼
ଏଇଟା ହେଉଛି ବିକ୍ରି କରୁଛନ୍ତି ଡବା 20 ଟଙ୍କା ଲେଖାଏଁ। ଆମେ ଘରେ ଆଣିକି ବି କରିକି ପିଇପାରିବା।
ଏ ବନକଲାଗି ନୀତି ଯେତେବେଳେ ମହାପ୍ରଭୁଙ୍କର ଗୁପ୍ତ ନୀତି।
ହଉ ସାଙ୍ଗମାନେ, ମୁଁ ଯାଉଛି, ରହିଯାଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।